ଆପଣ ଦେଖନ୍ତୁ, 1 2 3 4 କରି ଗଣିକିରି ଦେଖନ୍ତୁ କିଭଳି ଭାବେ ଏଇ ସ୍ଥାନରେ ନିଆଗଲା। ଏବଂ ଏ ପୋଲିସ ଅଧିକାରୀ, ଏଇ ଯୋଉ ଥାର୍ଡ ଓଏସିପି ଏଠି ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ, ସେମାନେ ଗଣି ଗଣି କରି ଛାଡୁଛନ୍ତି ଏବଂ ପଣ୍ଡାମାନଙ୍କ ଉପସ୍ଥିତିରେ 1 2 3 4 5 କରି ଗଣିକିରି ଛାଡୁଛନ୍ତି। ଆମେ କିଛି ପର୍ଯ୍ୟଟକ ମାନଙ୍କର ପ୍ରତିକ୍ରିୟା ନେବା, ଆମେ ଯୁବକ ଜଣଙ୍କର ପ୍ରତିକ୍ରିୟା ନେବା। ଆପଣ କେତେବେଳୁ ଠିଆ ହେଲେଣି? ଆପଣଙ୍କର ପଣ୍ଡା କିଏ ଅଛନ୍ତି ନା ନାହିଁ, ନା ଛଡା ଯାଉନାହିଁ ଆପଣ?
ଆଜ୍ଞା, ମୁଁ କମ ସେ କମ ଘଣ୍ଟା ଦେଢ଼ ଘଣ୍ଟା ହେଲା ଠିଆ ହେଲିଣି। ସେକରେ ବୁଢ଼ା ଯୋଉ ବୟସ୍କ ଲୋକ ଅଛନ୍ତି, ସେଥିପାଇଁ ସେକରେ ପଟେ ଥିଲୁ।
ମୁଁ ପୁଣି ଦେଖେଇବି, ଦେଖନ୍ତୁ ମୋ କ୍ୟାମେରା ପର୍ସନ ଦେଖନ୍ତୁ, ଏଠି ଏଇ ପର୍ଯ୍ୟଟକ ମାନେ, ଏଇ ଭକ୍ତ ମାନେ ରହିଛନ୍ତି। आप लोग कितने घंटे हो गया या कितना टाइम हो गया यहाँ पे खड़े हैं? यहाँ पे अंदर प्रवेश देते हैं, नहीं देते?
काफी टाइम हो गया।
हाँ।
2 घंटे हो गए।
यहाँ पे प्रवेश नहीं हो रहा है आपका?
नहीं हो रहा।
पंडे नहीं है आपका?
नहीं, अभी आ रहा है।
पंडे आ रहे हैं, पंडे आएंगे तो चले जाएंगे।
हाँ जी, आएंगे।
पंडित को
हाँ जी, हाँ जी, सब साथ में, हम सब साथ हैं।
पंडित आएंगे तो ही जाने देंगे।
हाँ जी।
ये नियम कहाँ से आएगा? पंडे आएंगे तो जाएंगे और कोई नहीं जाएगा, ये नियम ठीक लग रहा है आपको?
नहीं।
हैं?
नहीं।
पूरा खुल के बताइए, खुल के बताइए।
नहीं, ठीक नहीं लग रहा हमें। अच्छी मतलब हम लोग बहुत दूर से आए हैं, दिल्ली से आए हैं स्पेशली दर्शन करने के लिए, लेकिन ठीक है, ये लोग अब यहाँ पे जो नियम है सब उनकी यूनिटी बनी हुई है, कुछ नहीं कर सकते।
ठीक, कौन कहवा आज्ञा?
ମୁଁ କହିଲି ପଣ୍ଡାମାନଙ୍କୁ ପଇସା ଦେଇକି ଏମାନେ ଯାଉଛନ୍ତି, ଆମେ ଛିଡ଼ା ହେଇଛୁ ଘଣ୍ଟା ଘଣ୍ଟା ଧରିକି, ଆମକୁ ଛାଡୁନାହାନ୍ତି। ବୁଢୀ ଲୋକଟେ ଯାଇଛି, ଗୋଟେ ଝିଅଟେ ଯାଇଛି, ଆମେ କହିଲୁ ଟିକେ ଛାଡ଼, ସେ ଯାଇପାରିବନି, ତାଙ୍କୁ ଛାଡ଼ିଦେଲେ, ଆମକୁ ଛାଡ଼ିଲେନି। ଆମେ ଜୋତା ରଖି ଆସିଲା ବେଳକୁ ଆମେ ଛାଡୁନାହାନ୍ତି।
ଛାଡୁନାହାନ୍ତି?
ନା, ଆମେ ଶ୍ରାଦ୍ଧ ପକେଇଲୁ, 2 ଜଣ ଗଲେ, ବୁଢୀ ଲୋକ ସେ ଚାଲି ପାରୁନାହାନ୍ତି।
ଏମିତି ବିଭେଦ କାହିଁ ସୃଷ୍ଟି
ସେଇଆ ପା, ବାହାର ଲୋକ ଯାଉଛନ୍ତି, ପଇସା ନେଇକି ଛାଡୁଛନ୍ତି, ଆଉ କିଛି ନାହିଁ। ପଣ୍ଡାମାନେ ପଇସା ନେଉଛନ୍ତି, ଛାଡୁଛନ୍ତି।
ମୁଁ ତ ଘଣ୍ଟା ହେଲା ଠିଆ ହେଇଛି, ମୋତେ କେହି ଛାଡୁନାହାନ୍ତି।
ଛାଡୁନାହାନ୍ତି?
ନା।
ଆପଣ ପଣ୍ଡା କେହି ନାହାନ୍ତି ନା?
ପଣ୍ଡା କେହି ନାହାନ୍ତି।
ପଣ୍ଡା ହେଲେ ଯିବେ?
ମୁଁ କହିପାରିବିନି ସେ ବିଷୟରେ, ମୋର ଆଇଡିଆ ନାହିଁ।
ଜଗା ଦର୍ଶନ ପାଇଁ ନିହାତି ଗୋଟେ ଦରକାର ନା ନାହିଁ?
ଭୁଲ ନିୟମ।
ସାଧାରଣ ମାନେ ଯାଇପାରିବେ?
କ'ଣ ଆଙ୍କର ସିଷ୍ଟମ କରୁଛନ୍ତି ଘଣ୍ଟା ଘଣ୍ଟା କିଛି ତ ଜାଣି ହଉନି, କିନ୍ତୁ ପୁରୀ ସିଷ୍ଟମ ଏକଦମ ଭୁଲ।
ମୁଁ ଏ ଜାଗାରେ ଦେଖେଇବାକୁ ଚାହିଁ ମୋ କ୍ୟାମେରା ପର୍ସନକୁ, ଦେଖନ୍ତୁ 3 ଜଣ ପୋଲିସ ଉପସ୍ଥିତ ରହିଥିଲେ। ସେମାନେ ଆମର ଯେତେବେଳେ ଲାଇଭ୍ ହେଲା ସେତେବେଳେ ଆଉ ଜଣେ ପୋଲିସକୁ ରଖି ସେମାନେ ଭିତରକୁ ପଳେଇଲେ। ଇଏ ହଉଛି ବାସ୍ତବ ଚିତ୍ର। ଆପଣ ଦେଖନ୍ତୁ 1 2 3 4 5 କରି ଗଣିକିରି ନଉଛନ୍ତି। ଏବଂ କଣ କହିବା?
ମୁଁ ଗୋଟେ କଥା ବୁଝିପାରୁନି ଆଜ୍ଞା, ଜଗନ୍ନାଥ ତ ଜଗତର ନାଥ, ପୁଣି କେବଳ ପୁରୀ ମାନଙ୍କୁ, ପୁରୀବାସୀ ଯୋଉ ତାଙ୍କ ମାନେ ଛାଡୁଛନ୍ତି, ଯେ ଜଗତର ନାଥ, ଦୁନିଆ ପୁରୀବାସୀ ନୁହଁ, ପଦା ଲୋକ, ଓଡିଆ ଲୋକ କେହି ନୁହନ୍ତି ଆଜ୍ଞା।
ତ ପୁରୀବାସୀ କେହି ନୁହନ୍ତି।
ଆପଣ ପଚାରି ପାରନ୍ତି, କେହି ଓଡିଆ ନୁହନ୍ତି। ଯୋଉଠି ଅଣ ଓଡିଆ ମାନଙ୍କୁ ଯାଇପାରୁଛନ୍ତି, ସେମାନେ ଓଡିଆ ମାନଙ୍କୁ କଣ ଆପଣ ଭାବନ୍ତି କଥାଟା?
ଆପଣ ପଇସା ଦେବେନି?
ପଇସା ନାହିଁ, ଆମେ ଗରିବ ଲୋକ ଏଇଟା ହେଇଛି ଆଜ୍ଞା, ପଇସା କୋଉଠୁ ଆଣିବୁ?
ଆଜ୍ଞା, ସବୁଠୁ ବଡ କଥା ହେଲା ମୁଁ ସୂଚନା ଦେବାକୁ ଚାହିଁବି ଯେ ଗୋଟେ ନିୟମ କରାଯାଉ, ଯଦି ଯାତ୍ରୀ ଗୁମାସ୍ତା କିମ୍ବା ପଣ୍ଡାମାନେ ନେବେ 4 ଜଣ କି 5 ଜଣ ନେବେ, ଯିଏ ଏଠି ଆସୁଛନ୍ତି ତାଙ୍କୁ ଏଇ ବାଟେ ଗଣି ଗଣି କରି ଛାଡି ଦଉଛନ୍ତି।